ନୀଳାଚଳ ନିବାସାୟ ନିତ୍ୟଏ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ କାଳିଆ ସାଆନ୍ତେ, ମୋର ଆଜ୍ଞା ଅନୁଭୂତି କିଛି ନାହିଁ, ସବୁ ଅଛି। କ'ଣ ନ ଦେଇଛନ୍ତି ମୋତେ ମୁଁ ବି କିଛି ଜାଣିନି। ମୁଁ ଏଇ କାଳିଆକୁ ଡାକିକିରି ମୋ ଅର୍ଦ୍ଧାଙ୍ଗିନୀକି ପାଇଛି। ଆଉ ଏମିତିଆ ଅର୍ଦ୍ଧାଙ୍ଗିନୀ ପାଇଛି ଯେ ମୋ ଜୀବନରେ ବି ଏମିତିଆ ମୋର ସେବା କରିବାକୁ କେହି ନାହାନ୍ତି। ପ୍ରତି ଏକାଦଶୀକି ଆସିବି, ଦୁଇଟା ଯାକ ଗୋଡ଼ ହିପ୍ସ ରିପ୍ଲେସ୍ ହେଇଯାଇଛି, ଚାଲୁନି ଗୋଡ଼ ଦୁଇଟା ଯାକ। ତଥାପି ଜିଦ୍ଦି କରିକିରି ଯଦି ଯେଉଁ ଥର ନ ଆସିଥିବ, ମିସେସ୍କୁ ମାନେ ବହୁତ ଶୋଧିବି, କହିବି ଆଁ କାଳିଆକୁ ଦେଖିପାରିଲିନି, ଆସିଥିବୁ ବହୁତ ଲୋକ ଥିବେ, କେମିତି ସେ ନେଇଯାଆନ୍ତି, କେମିତି ଆମେ ଯାଉ, ମୁଁ ବି କିଛି ବିଶ୍ୱାସ କରିପାରୁନି। କାରଣ ମୋ ଗୋଡ଼ ଚାଲୁନି, ଦୁଇଟା ଯାକ ଗୋଡ଼ ହିପ୍ସ ରିପ୍ଲେସ୍ ହେଇଯାଇଛି। ଦିଲ୍ଲୀରେ ସେଇ ଅନୁଭୂତି, ଯାଇକିରି ଦିଲ୍ଲୀରେ ପହଞ୍ଚିଲୁ, ଏଇ କାଳିଆ ଯୋଗୁଁ ମୋ ସ୍ତ୍ରୀ ମୋତେ ଭଲ କରିକି ଆଣିଲା। ଆମେ ଓଡ଼ିଆ ଲୋକ, ହିନ୍ଦୀ ଜମା ଜାଣିନୁ, କିନ୍ତୁ କେମିତି ଭଲ ହେଇକିରି ଆସିଲୁ, କ'ଣ କଲୁ, 6 ମାସ ରହିଲୁ ଦିଲ୍ଲୀରେ, ବିନା ପଇସାରେ ରହିଥିଲୁ। ଆଉ
କେମିତି କ'ଣ ହେଲା ଆପଣଙ୍କ? ପ୍ରଥମେ ଆପଣଙ୍କ ନାଁଟା?
ମୋ ନାଁ ହେଉଛି ବିଜୟ କୁମାର ମିଶ୍ର। ମୁଁ ଭୁବନେଶ୍ୱରରୁ ଆସିଛି। ମୋ ଘର ଆକ୍ଚୁଆଲି ମୋ ନିଜ ଘର ହେଉଛି ଢେଙ୍କାନାଳ। ମୁଁ ଭୁବନେଶ୍ୱରରେ ସର୍ଭିସ୍ କରୁଥିଲି, ଭୁବନେଶ୍ୱରରେ ମୁଁ ଘର କରିକି ରହିଛି। ଆଉ ଗୋଟେ ସାଧାରଣ ଅନୁଭୂତି ଆଜ୍ଞା ମୋର, 21 ଡିସେମ୍ବର 21 ତାରିଖ, 21 ଡିସେମ୍ବରରେ 8 ତାରିଖ ଦିନ, ଡିସେମ୍ବର 8 ଦିନ ମୋ ଘରେ ଚୋର ପଶିଲେ। ଚୋର ପଶିଲେ, ଇଏରେ କନକ ନ୍ୟୁଜ୍ରେ ଦେଇଥିଲା, ହୃଦୟବାନ ଚୋର। ମୋ ଘରେ ଚୋର ପଶିକିରି ମୋ ମିସେସ୍ର ସୁନା ଚୁଡ଼ି ନେଇଯାଇଥିଲେ। ମୋ ମିସେସ୍ କହିଲା ଆଉ ଏଇଟା ଗୋଟେ ସାଧାରଣ କଥା, ତୁ ଗୋଟେ ତୋ ମାଆର ମାର୍ଗଶିର ମାସରେ ତୋ ମା ହାତରୁ ଚୁଡ଼ି ନେଇଯାଉଛୁ। ସେ ଚୋର ଫେରେଇ ଦେଇକି ଯାଇଥିଲେ ଆମ ଘରେ। ଆଉ 10,000 ଟଙ୍କା ପାଇଥିଲେ, ଆଉ ପାଇନଥିଲେ ପଇସା। 10,000 ଟଙ୍କାରୁ 2,000 ଟଙ୍କା ଦେଇଥିଲେ। କହିଲେ ମୁଁ କହିଲି ମୋର ପେନସନ୍ ମୁଁ ପାଇଛି, ଚଳିବି କେମିତି? ସେ ମୋତେ 2,000 ଟଙ୍କା ଫେରେଇ ଦେଇକି ଯାଇଥିଲେ। ଏଇଟା କାହା ଦ୍ୱାରା ହେଇଛି?
ଆଉ 8,000 ନେଇକି ଯାଇଥିଲେ।
8,000 ଟଙ୍କା ନେଇଯାଇଥିଲେ, କିନ୍ତୁ ନେଇଥିଲେ। ଆମେ ଆପଣ ବିଶ୍ୱାସ କରନ୍ତୁ, ଆମେ ଗେଟ୍ ପାଖକୁ ତାଙ୍କୁ ଆସିକିରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ହସି ହସିକିରି ବିଦାୟ କରିଦେଇଥିଲୁ। ମୁଁ କହିଲି ଚୋର ପଶିଲେ, ଡକାୟତ 8 ଜଣ, 8 ଜଣ ଡକାୟତ ପଶିଥିଲେ, ବନ୍ଧୁକ ଛୁରୀ ଘର ପେଲି ଦେଇକିରି ଫିଟେଇକିରି ପଶିଥିଲେ, କିନ୍ତୁ ସେମାନେ ଆମ ସାଙ୍ଗରେ ଖୁସି ଗପ ହେଇକିରି ଗଲେ, ପଇସା ନେଲେ, କିନ୍ତୁ ଆମକୁ କିଛି ମାରିନାହାନ୍ତି, ମୋବାଇଲ ଆମର ଫେରେଇ ଦେଇଛନ୍ତି। ଆଉ
ସାର୍ ଗୋଟେ ବଢ଼ିଆ କଥା କହିଲେ। ଆପଣ ଚିନ୍ତା କରନ୍ତୁ, ଏଇଠି ମୁଁ ତ ଏଠି ସ୍ଥାଣୁ ହେଇଗଲିଣି। ମାନେ 8-10 ଜଣ ଘରେ ପଶିଲେ, ସବୁ ଦେଖେଇଲେ, ଅଥଚ ସୁନା, ମାନେ ଏଠି ଆଶ୍ଚର୍ଯ୍ୟ ଲାଗୁନି ଆପଣଙ୍କୁ? ପଇସା ନେଇଗଲେ, ସୁନା ରେଟ୍ ଯାହା, ପୁଣି ହାତରୁ ଭିଡ଼ିକି ନେଉଛନ୍ତି ମା। ମାନେ ଏଠି ଏଇ ଯେଉଁ ଭାବନା ଆସିଲା, ଏଠି କ'ଣ ଆପଣଙ୍କୁ ଅନୁଭୂତି ହେଲା?
ସେଇ ଅନୁଭୂତି ମୋର କେବଳ କାଳିଆ ଯୋଗୁଁ, ମୋର ଆଉ କେହି ନାହିଁ ଆଜ୍ଞା। ମୁଁ ହନୁମାନ ଚାଳିଶା ଟିକେ ସକାଳେ ସନ୍ଧ୍ୟାବେଳେ କରେ। ମୋ ପୁଅ ବି 2 ବର୍ଷର ଦିନରୁ ହନୁମାନ ଚାଳିଶା ପାଠ କରୁଛି, ମାନେ ତଳେ ଠିଆ ହେଇପାରୁନଥିଲା, ଏତେ ପ୍ରାଞ୍ଜଳ ଭାବରେ ହନୁମାନ ଚାଳିଶା ପାଠ କରିବ, ମାନେ ଆପଣ ବିଶ୍ୱାସ କରିପାରିବେନି, କେବଳ କାଳିଆ ଯୋଗୁଁ। ଆଉ ଏଇଠି ପୁରୀରେ ଶ୍ୱଶୁର ଘର, ମୁଁ ଏଇଠି ମୁଁ ବିଶ୍ୱାସକୁ ଥରେ ଦେଖିକିରି ଆସିଲା ପରେ କାଳିଆ ପାଖକୁ ଯାଇଥିଲି, ସେଇ କାଳିଆ ଦ୍ୱାରା ମୋତେ ସେଇ ବି ପ୍ରାପ୍ତି ହେଇଥିଲା। ଆଉ ତାଙ୍କ ଦ୍ୱାରା ବି ମୁଁ ବହୁତ ଆନନ୍ଦିତ। ଆଉ ଅନୁଭୂତି ଗୁଡ଼ାକ ମୁଁ କହିପାରେ ନାହିଁ।
ନାଇଁ, ଆପଣ ଆଉ ଅନୁଭୂତି ଯାହା କହିସାରିଲେଣି ତାଠୁ ବୋଧ ହୁଏ ମୁଁ ଭାବିବି ବୋଧେ ଆଉ କ'ଣ ଆପଣମାନେ ବି ଭାବୁଥିବେ।
ଅନୁଭୂତି ମୋ ଜୀବନରେ କିଛି ନାହିଁ। କିଏ ମେଡ଼ିକାଲରେ ବେଡ଼୍ରେ ପଡ଼ିଥିଲି, ମୋ ମିସେସ୍ କହିଲା, ପୁରୀ ଏ ଯେଉଁ ଦିଲ୍ଲୀ ମେଡ଼ିକାଲରେ ପଡ଼ିଥିଲି, ମିସେସ୍ କହିଲା କାନ୍ଦୁଛି ମିସେସ୍। ମୁଁ କହିଲି ଦିଲ୍ଲୀ ଏମ୍ସରେ 6 ମାସ ରହିଲୁ ଆଜ୍ଞା ଦିଲ୍ଲୀରେ, କେହି ନାହାନ୍ତି ମୋ ପାଖରେ, କେହି ନଥିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ।
କେଉଁଥିରେ? ଏମ୍ସରେ?
ଯେଇ ଯେଉଁ ଡାକ୍ତର, ତାଙ୍କର ଯେଉଁ ମୁଖ୍ୟ ଡାକ୍ତର ଆସିଲା, ସେ କହିଲା ହୟ ବାବୁ, ଏଇମାନଙ୍କୁ କିଏ ଆଡ଼ମିସନ୍ କଲା? ଇଏ ତ ହିନ୍ଦୀ କହି ଯାଉନାହାନ୍ତି, ୟାଙ୍କ ସାଙ୍ଗରେ ଜଣେ ସ୍ତ୍ରୀ ଲୋକ ଅଛନ୍ତି, ଏମାନଙ୍କୁ କିଏ ଆଡ଼ମିସନ୍ କଲା? ମୁଁ କହିଲି କାଳିଆ ଆଡ଼ମିସନ୍ କରିଛନ୍ତି। ଆଉ ମୋ ମିସେସ୍ କାନ୍ଦିବ, କହିବ ପଇସା ନାହିଁ, କେମିତି କ'ଣ କରିବା। ମୁଁ କହେ ଥରେ ହାତ ଟେକିକିରି ଆସିଛୁ ପରା ତା ପାଖରେ, ଆଉ ସେ କ'ଣ ତୋତେ ଭଲ କରିକିରି ଆମର ନେବେନି? ମୋର ଦୁଇଟା ଯାକ ଗୋଡ଼ ମୋତେ ଟେକିକିରି ଭୁବନେଶ୍ୱରରୁ ନେଇଥିଲେ, ମାନେ ଢେଙ୍କାନାଳରୁ ମୁଁ ଟେକିକିରି ନେଇଥିଲେ ଦିଲ୍ଲୀ, ଦିଲ୍ଲୀରୁ ଫେର ଟେକା ହେଇକିରି ଆସିଥିଲି 6 ମାସରେ।
ଇଏ ଆପଣଙ୍କର ଯେଉଁ ସେ କେତେ ବର୍ଷ ହେବ?
ଏଇଟା 2000 ମସିହାରେ ହେଇଥିଲା।
ଆଜିକି 3 ବର୍ଷ ହେଇଗଲାଣି।
2000 ମସିହା।
ସରି, 23 ବର୍ଷ ହେଇଗଲାଣି। ମୁଁ 2000, ଆଚ୍ଛା, 23 ବର୍ଷ ହେଇଗଲା। ଆଚ୍ଛା, ଏବେ ଆଉ ତାର କୌଣସି ଅସୁବିଧାରେ ଏମିତି କିଛି?
ଅସୁବିଧା କିଛି ହେଉନି, ଟିକେ ଟିକେ ମଝିରେ ମଝିରେ ପେନ୍ ହେଉଛି। ଏଇଥିପାଇଁ ସମସ୍ତେ ମୋତେ ଟିକେ ଡରୁଛନ୍ତି ଛାଡ଼ିବା ପାଇଁ, କିନ୍ତୁ ମୁଁ ଥରେ କାଳିଆ ନାଁ ଧରିଲା ମାତ୍ରକେ ହଜାର ହଜାର ଲୋକ ଥାଆନ୍ତୁ, ମୁଁ କେମିତି ଯାଏ ଭାରି ତା ଭିତରେ, ମୋର କିଛି ଚିନ୍ତା ନାହିଁ। ଆନନ୍ଦରେ ମୁଁ ଦର୍ଶନ କରିଦିଏ। ମୋତେ ବହୁତ ବଳ କେମିତି ଆସେ, କିନ୍ତୁ ଦୁଇଟା ଯାକ ଗୋଡ଼ ମୋର ନାହିଁ। ଏଇଟା ମୋର ଅନୁଭୂତି।
ମାନେ ବଢ଼ିଆ ସୁନ୍ଦର ଭାବରେ ହସିକି କହୁଛନ୍ତି, ମହାପ୍ରଭୁଙ୍କ କଥା ବାସ୍ତବରେ ବ୍ୟଥା ହରଣ କରେ ଯାହା।
କଥା ତ ସବୁବେଳେ ହରଣ ହେଉଛି। ଆଉ ମୁଁ ଥରେ କାନ୍ଦିଲେ ସେ ମୋ ଦୁଃଖ ମାନେ କେବେ ହେଲେ ବୁଝି ମାନେ ଛାଡ଼ିଦେବନି। ହେ, ଆକୁ କ'ଣ ଦୁଃଖ ଦେବି, ଇଏ ତ ଜନମ ଦୁଃଖୀ, ଆଉ ଦୁଃଖ ମୁଁ କାନ୍ଦିଲେ କାନ୍ଦୁଛି, ହସୁଛି, ଯାହା କରୁଛି, କିଛି ମୋର ଅସୁବିଧା କିଛି ନାହିଁ।